ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଫ୍ରାଇଡ଼େ ଆଉ ସାର୍ଙ୍କୁ ଦେଖନ୍ତୁ, ସକାଳୁ ଟିକେ କେଁ କେଁ ହେଉଛନ୍ତି, ମୋ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି ହେଉଛି। ପାଣି ଆକ୍ଚୁଆଲି ଜମା ବି ପିଉନି, ସେଥିପାଇଁ ବଡ଼ି ଡିହାଇଡ୍ରେଟ୍ ହେଉଛି କି କ'ଣ, ସେଥିପାଇଁ। ତ ଚାଲିଲୁ ଏବେ ତାକୁ ଛାଡ଼ିବା ପାଇଁ। ଆଉ ତା ବାପାଙ୍କର ଆଜି ମାନେ ରିଲିଜ୍ ଅଛି, ତ ସେଥିପାଇଁ ତାଙ୍କର ମର୍ଣ୍ଣିଂରୁ 7:30ରୁ କାମ ଅଛି। ଫିର୍ ବି ଯେହେତୁ ଥଣ୍ଡା ହେଉଛି, କହିଲେ ନାଇଁ, ମୁଁ ଛାଡ଼ି ଦେଇକି ପଳେଇ ଆସିବି ସାଙ୍ଗେ ସାଙ୍ଗେ, ଆଉ ତୁ ଚାଲିକି ନହେଲେ ପଳେଇ ଆସିବୁ, ଯଦି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ, ନହେଲେ ନାହିଁ ଚାଲି ଆସିବୁ। ମୁଁ କହିଲି ଠିକ୍ ଅଛି, ଚାଲ। ତ ଏବେ ଚାଲିଲୁ। ତ ଏବେ ଥଣ୍ଡା ମାନେ କମିଯିବ, କିନ୍ତୁ ଫିର୍ ବି ଟିକେ ଟିକେ ଥଣ୍ଡା ହେଉଛି। ଆଉ ତାକୁ ଯେହେତୁ ଥଣ୍ଡା ଟିକେ ଅଛି, ତ ସେଥିପାଇଁ, ନହେଲେ ସ୍କୁଟିରେ ନେଇକି ପଳେଇ ଆସିଥାନ୍ତି। ଆମେ ଆସିଲା ବେଳକୁ ଅଲରେଡ଼ି ସ୍କୁଲ ମାନେ ଗେଟ୍ ଓପନ୍ ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ ସାଙ୍ଗେ ସାଙ୍ଗେ ଛାଡ଼ିଦେଇ ପଳେଇ ଆସିଲି। ଛାଡ଼ିଦେଲି ସାଙ୍ଗେ ସାଙ୍ଗେ, କିନ୍ତୁ ଭଲ ଲାଗୁନଥିଲା, କାରଣ ଟିକେ କେଁ କେଁ ହେଉଥିଲା, ସେ ମୁଣ୍ଡ ବିନ୍ଧୁଥିଲା ବୋଲି। ତାପରେ ତ ଛାଡ଼ିକି ପଳେଇ ଆସିଲୁ। ହଜବେଣ୍ଡ ବି ତାଙ୍କର ଲଗ୍ଇନ୍ କରିକି ହିଁ ଯାଇଥିଲେ, କାମ କରିବା ଆସିଲେ ବୋଲି। ତ ଆଜି ତ କାମ କରିବେ, ସେ 12ଟା ପର୍ଯ୍ୟନ୍ତ କାମ କରିବେ, ଦେନ୍ ତାପରେ ଅଫିସ୍ ଯିବେ। ତାପରେ ମୁଁ ଆଜି ସବୁ ବେଡ଼ସିଟ୍ ଫେଡ଼ସିଟ୍ ସଫା କରିଥିଲି। ଏଇଟା ଆକ୍ଚୁଆଲି ଯେଉଁ ଉଲେନ୍ର ବେଡ଼ସିଟ୍ଟା, ସବୁବେଳେ ଭାବୁଛି ସଫା କରିବି, କିନ୍ତୁ ସଫା କରିପାରୁନଥିଲି। ତ ଆଜି ତାକୁ ସଫା କରିଥିଲି, କାରଣ ହଜବେଣ୍ଡ ତ ଆଜି ଟିଫିନ୍ ନେବାର ନାହିଁ, ତ କେବଳ ଲଞ୍ଚ ବନେଇବାର ଅଛି ମୋତେ। ସେଥିପାଇଁ ଏଗୁଡ଼ା ସବୁ ସଫାସଫି କରିଦେଲି। ତାପରେ ଆସିଲି ମୁଁ ଲଞ୍ଚ ବନେଇବା ପାଇଁ। ଆଉ ଏଇଠି ମମି ସହିତ କଥା ହେଉଛି। ମମି ତ ତା'ର ଛାତ ଉପରେ ବସିଛି, ତାର ରୋଷେଇବାସ କରିନି, ଯେହେତୁ ବାପା ତ ଖାଇକି ଯାଉନାହାନ୍ତି, ଟିକେ କ'ଣ ବନେଇଦେବୁ ବ୍ରେକଫାଷ୍ଟରେ, ଯାହା ବି କିଛି ଜଳଖିଆ, ଉପମା ହେଲା କି ଯାହା ବି ହେଲା କିଛି ବନେଇଦେଲେ ବାପା ଖାଇଦେଇକି ଯାଉଛନ୍ତି। ତ ସେଥିପାଇଁ ଲେଟ୍ରେ ଗରମ ଗରମ, ମାମୁଁ ବି ଲେଟ୍ରେ ଆସୁଛନ୍ତି ଖାଇବା ପାଇଁ, ସେଥିପାଇଁ କହିଲା ମୁଁ ବସିଛି ଛାତ ଉପରେ। ଆଉ ମୋର ବି ଲଞ୍ଚ ପାଖାପାଖି ସବୁ ସରିଗଲାଣି, ବନେଇ ସାରିଲିଣି। ଆଉ ହଜବେଣ୍ଡଙ୍କର ତ କାମ ସରିନି, କେତେବେଳେ କାମ ସରୁଛି ଦେଖାଯାଉ। ତ ମମି ସହିତ କଥା ହେଲି, କଥା ହେଲା ପରେ ତାପରେ ମୁଁ ଗଲି ଛାତ ଉପରକୁ ପଳେଇଲି। ଛାତ ଉପରେ ଟିକେ ଗଛ ଫଛ କାମ କରିକି ଆସିଲି। ତାପରେ ଟାଇମ୍ ହେଲାଣି 12:45, ଏବେ ଏପର୍ଯ୍ୟନ୍ତ ବି ତାଙ୍କ କାମ ସରିନି। ତ ମୁଁ ଏବେ ଚାଲିଲି ମୋ ପୁଅକୁ ଆଣିବା ପାଇଁ। ତ ତାଙ୍କର କେତେବେଳେ କାମ ସରିବ, ତାପରେ ସେ ଯିବେ। ତାଙ୍କ ଗାଡ଼ି ଥୁଆ ହେଇଛି। ତ ସ୍ୱସ୍ତିକୁ ଦେଖନ୍ତୁ, କାଲି ତା ପାଇଁ ବନା ହେଇଥିଲା ଗୋଟେ ପେପରରେ ଗୁଡ଼ି। ତ ସେଥିପାଇଁ ମାନେ ଆଜି ସ୍କୁଲରୁ ଆସିଲା ବେଳଟା, ସ୍କୁଲ ଛାଡ଼ିବାର କାରଣ ବି ସେୟା, କାହିଁକିନା ତାକୁ ଦେହଟା ତା ଭଲ ଲାଗୁନଥିଲା ବୋଲି ମୁଁ ରଖିଦେଇଥାନ୍ତି ଘରେ, କିନ୍ତୁ ଘରେ ରଖିଲେ ସକାଳଠାରୁ ଚଲେଇଥାନ୍ତା ଏ ଗୁଡ଼ି ଉଡ଼େଇ ବୋଲି। ତ ସେଥିପାଇଁ ପବନରେ ପୁଣି ଆହୁରି ବୁଲିଥାନ୍ତା। ତ ସେଥିପାଇଁ ମୁଁ କହିଲି ନାହିଁ, ତ ଯାଇକିରି ଆସେ ଗୁଡ଼ି ଉଡ଼େଇବୁ। ଯେମିତି ମୁଁ କହିଥିଲି ନା, ଯାଇକି ଆସିଲେ ଗୁଡ଼ି ଉଡ଼େଇବୁ, ସେଥିପାଇଁ ଦେଖନ୍ତୁ ଆସୁ ଆସୁ ମାନେ ତା'ର ଲଞ୍ଚ ଏପର୍ଯ୍ୟନ୍ତ ହେଇନି, ତା ବାପାଙ୍କର କାମ ସରିନି, ସେ କାମ କରୁଛନ୍ତି। ଏବେ ଗୋଟେ ପରେ ହେଲାଣି, ସେ ତ 1:10 12ରେ ଆସି ପହଞ୍ଚେ, ଏବେ ଟାଇମ୍ ଆସି 1:30 ହେଲାଣି। ସେ ବସି ଆସି ତା ଜେଜେଙ୍କ ସହିତ ଆସି କହୁଛି ଗୁଡ଼ି ଉଡ଼େଇବି। ବାବା ଗୁଡ଼ି ଉଡ଼ଉଛନ୍ତି। ତାକୁ କୌଣସି କଥା କହିବନି, କହିଲା ମାନେ ସେ କହିଛ ମାନେ ତୁମେ କର, କିନ୍ତୁ ତାକୁ କୌଣସି କାମ କହିବ ସେ ମାନିବନି। ହେଲେ ତମେ ଗୋଟେ କାମ କହିଛ ମାନେ ସେ କାମ କରିବ। ତ ଗୋଟେ ଲଗେଇଛି ବାବାଙ୍କୁ କି ଗୁଡ଼ି ଉଡ଼ା, ଗୁଡ଼ି ଉଡ଼ା। ବାବା କହିଲେ ମୋତେ ଭୋକ ଲାଗିଲାଣି। ସେ କହୁଛି ନାଇଁ, ତମେ ଗୁଡ଼ି ଉଡ଼ା, ତାପରେ ଖାଇବ। ଯାହା ବି ହଉ, ଏ ଗୁଡ଼ି ଟିକିଏ ଉଡ଼ୁଛି, ମାନେ ଆର ଗୁଡ଼ି ଯେମିତି ଜମା ଉଡ଼ୁନଥିଲା, ଏ ଉଡ଼ୁଛି। ହେଲେ ବି ପବନଟା ଆକ୍ଚୁଆଲି ହେଉନି। ମେ ବି ମାନେ ସାଇଡ଼୍ରେ ଘର ଫର ଅଛି, ଆର ଉପର ମାନେ ଯାହାର ଉଡ଼ଉଛନ୍ତି ତାଙ୍କର ଥାର୍ଡ଼ ଫ୍ଲୋର୍ରେ ହିଁ ସେ ଉଡ଼ଉଥିଲେ, ସେଇଥିପାଇଁ ମେ ବି ତାଙ୍କର ଗୁଡ଼ିଟା ଉଡ଼ୁଥିଲା। ତ ଏଇ ଯାହା ହଉ ଏତିକି ତ ଯାଉଛି, ଆର ଗୁଡ଼ି ତ ବିଲକୁଲ ବି ଯାଉନଥିଲା। ତାପରେ ଗୁଡ଼ି ଉଡ଼ାଇକି ଚାଲିଲୁ ଆମେ ତଳକୁ।
ତାପରେ ମୁଁ ଉଠିକି ଆଜି ଘିଅ ମୋର କରିବାର ଥିଲା, ତ ଏଇଠି ମୁଁ ଆସିଲି ଘିଅ କରିବାକୁ। ଦେଖନ୍ତୁ, ଏ ପିଲା କହୁଛି ମୁଁ ବି ତା ଦେହରୁ ମଲାଇ ବାହାର କରିବି। ସେ ତାର ମଲାଇ ବାହାର କରୁଛି ବସିକି। ତାର ଏଇସବୁ କାମରେ ଇଣ୍ଟରେଷ୍ଟ, ଏଇ କାମ ସବୁ କରିବ, କିନ୍ତୁ ପାଠ ସାଠ ପଢ଼ିଲା ବେଳକୁ ତାର ତା କଷ୍ଟ। ଦେଖୁନାହାନ୍ତି କେମିତି ସେଗୁଡ଼ା ସବୁ ବାହାର କରୁଛି ସେ। ତାପରେ ମୁଁ ଫୋନ୍ ଆଣିକି କ'ଣ ମନ ଇଚ୍ଛା ବସି ଭିଡ଼ିଓ ବନାଉଛି। ତ ମୁଁ ଏଇଠି ତା ଦେହରୁ ପାଣି ବାହାର କରୁଥିଲି, ଆଉ ଯାହା ଏକ୍ସଟ୍ରା ପାଣି ସବୁ ରହିଯାଇଛି, ସେ ବସି ତାର ଭିଡ଼ିଓ କରୁଥିଲା। ତ ଏଇଥିରୁ ମୁଁ ଛେନା ବି କରିବି, ଏତ ଘିଅ ହେବ। ଦେନ୍ ତାପରେ ମୁଁ ମୋର କଲି ରାତି ପାଇଁ ରୁଟି କରୁଥିଲି। ତ ଏ ପିଲାକୁ ଦେଖନ୍ତୁ, ଗୋଟେ ଛୋଟ ଗୁଳାଟେ ରହିଥିଲା, ଦିଅ ଦିଅ ମୁଁ କରିବି। ଅବଶ୍ୟ ଏତେ ଭଲ ବଢ଼ିଆ ରୁଟି କରିବ ବୋଲି ମୁଁ ଭାବିନଥିଲି, କାହିଁକିନା ମୁଁ ତାକୁ ଏତେ ବଡ଼ ରୁଟି କରିବାକୁ କେବେ ଦେଇନି। ସବୁବେଳେ ଛୋଟ କୁନି ରୁଟି କରେ, ବଟ୍ ଏଇଟା ଗୋଟେ ଗୁଳାର ହାଫ୍ ସାଇଜ୍ଟା ଥିଲା। ତ ସେ ତାର ନିଜେ ବସିକିରି ବନାଉଥିଲା ରୁଟି। ମାମା ଲାଗିଯାଉଛି, ମୁଁ କହିଲି ଆଉ ଟିକେ ଅଟା ପକାଇଦେ। ତାପରେ ସେ ବହୁତ ସାରା ଅଟା ପକାଇଲା, ମାମା ବହୁତ ହେଇଗଲା। ମୁଁ କହିଲି ହଉ ଠିକ୍ ଅଛି, ସେମିତି ବେଲି ଦେ, ମୁଁ କରିଦେବି ରୁଟି। ତ ଦେଖନ୍ତୁ, ଯାହା ବି ହଉ ରୁଟିଟା ଏତେ ମାନେ ତା ସେପ୍ଟା ଦେଖନ୍ତୁ, ବହୁତ ବଢ଼ିଆ କରିଛି। ଟିକେ ବଙ୍କା ହେଇଯାଇଛି, ନହେଲେ ବହୁତ ବଢ଼ିଆ ହେଇଛି। ମୁଁ ତ ବହୁତ ସାଟିସ୍ଫାଏ। ଆକ୍ଚୁଆଲି ସମସ୍ତେ ସବୁ ଶିଖିବା ଦରକାର, ଜାଣିବା ବି ଦରକାର। ଯାହା ହଉ, ମୋ ପୁଅ ଏତେ ବଢ଼ିଆ ରୁଟି ତ ମାନେ ବନେଇଲା, ସେଥିପାଇଁ ବହୁତ ଖୁସି। ତାପରେ ତାକୁ ଯେହେତୁ ଥଣ୍ଡା, ସେଥିପାଇଁ ତାକୁ ଷ୍ଟିମ୍ ନେବା ପାଇଁ ନେଇକି ଆସିଲି। ତାର ରୋଲ୍ ବହୁତ ବହୁତ ରୋଲ୍ ତାର। ଆଉ ବାପା ଯେହେତୁ ମାନେ ଘରେ 6 ଆୱାର କାମ କରିସାରିଥିଲେ, ତ ଅଫିସରୁ ଜଲ୍ଦି ବି ପଳେଇ ଆସିଛନ୍ତି। ସେ ଦେଖନ୍ତୁ କେମିତି ହେଉଛି ବସିକି। ତ ଏବେ ଟାଇମ୍ ହେଲାଣି 11:10, ତ ମୁଁ ଚାଲିଲି ଶୋଇ। Tata, bye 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 bye.